ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ତ ଭିଡ଼ିଓ ଆରମ୍ଭ କରିପାରୁନି, କାରଣ ଘରର ବହୁତ କାମ। ତ ଆଜି ଖରାବେଳୁ ଭିଡ଼ିଓ ଆରମ୍ଭ କରୁଛି। ତ ଏପଟେ ଆମର ଚୁଲିଟା ଭାଙ୍ଗି ଯାଇଥିଲା, ତ ବୋଉ ସେ ଚୁଲିଟାକୁ ବନାଉଛନ୍ତି। ଆଉ ମୁଁ ତ ଠିକ୍ ସେ ବନାଇବାରେ ଆସେନି ଚୁଲି, ତ ସେଠି ବୋଉ ଚୁଲି ବନାଉଛନ୍ତି ଆଉ ମୁଁ ଏପଟେ ଘରର କାମ କରିବାକୁ ପଳେଇ ଆସିଲି। ତ ଫାଷ୍ଟ ମୁଁ ଆମର ହେଉଛି ମେନ୍ ହେଉଛି ଆମର ଦୁଆର ବନ୍ଧ ଆଉ କବାଟ, ତ ସେଇଟା ଫାଷ୍ଟ କ୍ଲିନ୍ କରିଦେଲି। ତାପରେ ଘର ଦ୍ୱାର ଯାହା କାମ ଅଛି ତାପରେ ପରେ କରିବା। ତ ମୁଁ ଏପଟେ କବାଟ ଦୁଆର ବନ୍ଧ ସବୁ ପୋଛା ପୋଛି କରିସାରିଲା ପରେ ବାକି ଯାହା କାମ ସବୁ ସାରିବା। ଆଉ ତ ଆଜି ତ ଟୋଟାଲି ବି ଟାଇମ୍ ହିଁ ନାହିଁ ବସିବା ପାଇଁ, ତ ଦିନ ସାରା କାମ ସବୁ। ତ ମୋର ବି ଏକା ନୁହେଁ, ସମସ୍ତଙ୍କର। ତ ଦିନର ସବୁ କାମ ସରିଲା ପରେ ଏଠି ମୁଁ ସନ୍ଧ୍ୟାର ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଝୋଟି ଚିତା ଏଠି ମୁଁ ଝୋଟି ପକାଉଛି ସନ୍ଧ୍ୟାବେଳୁ। ଝୋଟି ପକାଇ ସାରିଲା ପରେ କ'ଣ ଖାଇକି ଶୋଇବା କଥା, ତାପରେ ସକାଳୁ ଦେଖାହେବ। ଆଉ ତ ଏ ଦିନଟା ତ ସମସ୍ତଙ୍କର ପ୍ରିୟ, ମାନେ ମାର୍ଗଶିର ମାସ ଗୁରୁବାରକୁ ସମସ୍ତେ ଅପେକ୍ଷା କରନ୍ତି, କାହିଁକିନା ମା ଆମର ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ତ ସେଠି ବହୁତ ଖୁସି ଲାଗେ, ଏମିତି ଲାଗେନି, ହାଲିଆ ଲାଗେନି ଟୋଟାଲି କାମ କରିବା ବି। ତ ଭଲ ଲାଗେ କାମ କରିବା। ଆଉ ତ ମୋର ତ ସେ ଝୋଟିଟା ମୋତେ ବହୁତ ଭଲ ଲାଗେ ପକାଇବା ପାଇଁ, ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ଏପଟେ ବାରିପଟେ ଝୋଟି ପକାଇ ଦେଉଛି, ଚୁଲିରେ ବି ଝୋଟି ପକାଇଦେବି, ଏରୁଣ୍ଡି ବନ୍ଧରେ ଝୋଟି ପକାଇ, ସବୁଆଡ଼େ ଝୋଟି ପକାଇଦେବି। ଆଉ ବେଶୀ ଭିଡ଼ିଓ ବି କରିପାରୁନି, ତ ଏଠି ଏତିକି ଭିଡ଼ିଓ କରୁଛି, ତାପରେ ମୁଁ ସକାଳୁ ଷ୍ଟାର୍ଟ କରିଦେବି। ଆଉ ତ ଚାଲନ୍ତୁ, ଝୋଟି ପକାଇ ସାରିଲା ପରେ ତାପରେ ସକାଳର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଆଉ ବେଶୀ କିଛି କରିପାରୁନି ଭିଡ଼ିଓ। ତ ଏଠି ଏରୁଣ୍ଡି ବନ୍ଧରେ ମୁଁ ଦେଇଦେଉଛି। ଏରୁଣ୍ଡି ବନ୍ଧ ପରେ ଆଉ ଆଜି ତ ବୁଧବାର ଭିଡ଼ିଓ ଏଇଠି ରହିବ, ତାପରେ ଗୁରୁବାର ଭିଡ଼ିଓ ଷ୍ଟାର୍ଟ ହେବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆସିବୁଲୋ, ଏ ଶୁଣ, ଗାଧୋ ଗୁରୁବାର ପୂଜା କି ଝୋଟି ଫୁଟାଇ ଦେଇଛୁ ନା?
ହୁଁ।
ଚାଲ ଦେଇ ତୁଇ ଯା, ବଟା ଧରିକି ଚାଲେ। ଚାଲୁନୁ, କରିଦେଇଛ, ଚାଲ।
ମୂଳା ଅଛି ନା ଦେଲୁ ତରକାରୀ ବସେ। ଆଉ ଏଇଟା ଭାଜିବି ହେଲା, ବାହାନା ଦେଇକି ମୂଳା ବାହାର ଅଛି ହେଲା। ଇଏ ତରକାରୀ।
ଏଇଟା ଦିଦି, ଏଇଟା ଆଉ ସେଇଟା। ଆଛୁ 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 ଆଛୁ।
ଛାତ।
ହେବି କି ମଞ୍ଜା ପକେଇଲ?
ହୁଁ। ହୁଁ।
ପକଉନୁ?
ହୁଁ।
ଆଜି ମଙ୍ଗା ମଞ୍ଜା ଖାଇଲ, ଟିକେ ପକେଇଦେବୁ ଫେରେ।
ସିଝିଗଲା, ସିଝିଗଲା।
ଟିକେ ଖାଲି ପକେଇଦେ କହିଥାଉ, ଆଉ ଦେଇଦେ ନହେଲେ। ଟିକେ ପକେଇଦେ। ହଁ, ଫାଙ୍କ ଦେଇଥିଲା। ଖାଉନ କୁହ।
ମଞ୍ଜା
ଆଳୁଟା ଆମର ଆଇଲା, ଦେଇଦିଅ ମାଂସ।
ହଁ, ରହ ରହ। ପୂଜା ବାହାର କଲେ ଖାଉ। ପୂଜାଟା କରିଦେଇ ଆଉଛି, ରହ।
ତାକୁ ଥାଳିରେ ଆଣ, କାଉ ପାଇଁ ତୋ ପାଇଁ କାଢ଼ିବା।
15, 16। ଆଜି ଜନ୍ମଦିନ। ଏଇଟା 16, 15, ଆଉ ଏତେ।
ସାଙ୍ଗମାନେ, ଏଠି ସବୁ କାମ ସରିଲା, ପୂଜା ପୂଜି ସରିଲା। ତ ଏଠି ସେ ଟାଇମ୍ ହେଇଗଲାଣି 2:30। ତ ଏଠି ମୋତେ ପ୍ରବଳ ପ୍ରବଳ ଭୋକ ହେଲାଣି, ତ ସେଥିପାଇଁ ମୁଁ ଏଠି ଖାଇ ବସି ପଡ଼ିଲି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆଶା କରୁଛି ସମସ୍ତେ ଭଲରେ ରହିବେ। ରହୁଛି, ଜୟ ଜଗନ୍ନାଥ।